ତାରିଣୀ, ବୀର, ପାପା ଆଉ ଅନ୍ୟମାନେ ସବୁ କୁଆଡ଼େ ଗଲେ କେଜାଣେ? ନିଶ୍ଚୟ ସେମାନେ ଆଗୁଆ ଆସି ଏଇଠି ପହଞ୍ଚି ଯାଇଥିବେ। ହେ ଭଗବାନ, ଯେକୌଣସି ପ୍ରକାରର ହଉ ଆମ ମା ବାପାଙ୍କୁ ଏକାଠି କରିଦିଅ। ସେମାନେ ମିଶିକି ଆଜି ତମ ପୂଜା କରନ୍ତୁ, ପ୍ଲିଜ୍। ଆଜି ମହାଶିବରାତ୍ରି। ପ୍ରଭୁ ମହାଦେବଙ୍କୁ ମା ଆଉ ପାପା ଦି ଜଣ ଯାକ ପୂଜା କରିବେ। ବି ଆମେ ସେ ଫୁଲ ଆଣ୍ଟିଙ୍କୁ ପାପାଙ୍କ ସହିତ ପୂଜା କରେଇଦେବାନି।
ହଁ ତାରିଣୀ, ତୁ ସେଥିପାଇଁ ଜମା ବି ଟେନସନ୍ ନେନି। କିନ୍ତୁ
ତାରା କୁଆଡ଼େ ଗଲା? ମୁଁ ତ ତାକୁ ମନେ ମନେ ଖୋଜୁଛି, କୁଆଡ଼େ ଗଲା କେଜାଣେ?
ଆଗେ ଆମ ଦି ଜଣଙ୍କୁ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ତାପରେ ଆମେ ତିନି ଜଣ ମିଶି କ'ଣ କରିବା ସେଥିପାଇଁ ପ୍ଲାନିଂ କରିବା। ଆଚ୍ଛା ତାରିଣୀ, ଆମେ କୋଉଠି ପ୍ଲାନିଂ କରିବା, ତୁ ସେଥିପାଇଁ ଜାଗା ଠିକ୍ କରୁଛୁ ତ?
ତୁ ବ୍ୟସ୍ତ କାହିଁ ହଉଛୁ? ଆମେ ପ୍ଲାନ୍ ବାହାର କରିଦେବାନି? ମା, ମହାଦେବଙ୍କ ଉପରେ ଜଳ କେତେବେଳେ ଚଢ଼ା ହବ?
ନନା କହିଲେ, ନନା ଯେତେବେଳେ କହିବେ ତାପରେ ଯାଇ ଆମେ ଭିତରକୁ ଯିବା, ମହାଦେବଙ୍କ ଉପରେ ଜଳ ଚଢ଼େଇବା, ହେଲା?
ମା, ମୁଁ ଟିକେ ଆସୁଛି।
କୁଆଡ଼େ ଯିବୁ?
ଆରେ ଏଇଠି।
ଏଇଠି ମାନେ କୋଉଠି?
ଆରେ ସେ ଯୋଉ ଝିଅଟା ନୁହେଁ ନା?
କୋଉ ଝିଅ?
ଓ ହେଇ ନାଲି କଲର ପିନ୍ଧିଛି ଡ୍ରେସ୍।
ହଁ,
ସିଏ ମୋ ସାଙ୍ଗ।
ସେ ତୋ ସାଙ୍ଗ?
ହଁ, ମୁଁ ଟିକେ ଯାଉଛି।
ଏତେ ସାଙ୍ଗ, ଯୁଆଡ଼େ ଯିବୁ ସେଇଠି ଗୋଟେ ଗୋଟେ ସାଙ୍ଗ ତୋର ନା? ହଉ ଚାଲ ଯିବା ମିଶିକି।
ନାଇଁ ନାଇଁ, ତମେ ଏଇଠି ଥାଅ।
ହଁ,
ଦେଖ, ନନା ଆମକୁ ଡାକିବେ, ଆମ ପାଳି ପଡ଼ିଯିବ, ଆମେ ନଥିବା, ପୁଣି ଆମେ ପଛରେ ପଡ଼ିଯିବା। ସେଇଥିପାଇଁ କହୁଛି ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସିବି, ହେଲା?
ହଁ, ଠିକ କହୁଛୁ ଯେ। ଏକା ଯିବୁ କହୁଛୁ?
ହଁ, ଆରେ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହଁ, ହଉ ହଉ, ଠିକ ଅଛି, ଯା।
ହଉ ଠିକ ଅଛି।
ହଁ, ଦେଖିକି ଯା, ଶୀଘ୍ର ଆସିବୁ। ତନୁଜା, ଏକା ଆସିଛ ନା ଘର ଲୋକ ଆସିଛନ୍ତି?
ଅପା, ପୁରା ପରିବାର ସମସ୍ତେ ଆସିଛନ୍ତି।
ତନୁଜା, ଇଏ କିଏ?
ଅପା, ଏକୁ ଜାଣିନାହାନ୍ତି? ଏ ମୋ ପୁଅ ବୀର। ଯା, ପାଦ ଛୁଙ୍କି ମୁଣ୍ଡିଆ ମାର।
ହେଲା ହେଲା, ମନ୍ଦିରରେ ମୁଣ୍ଡିଆ ମାରନ୍ତିନି ବାବା। ତମ ପୁଅ? ତୁ ମତେ ଚିହ୍ନି ପାରୁଛୁ?
ବଡ଼ ମାମା। ବଡ଼ ମାମା, ମୁଁ ତମ ବିଷୟରେ ବହୁତ ଶୁଣିଛି। ମାମା କୁହନ୍ତି ତମେ ନେହା ଦିଦିକୁ ବହୁତ ଭଲ ପାଅ। ମତେ ଯେମିତି ଲାଗେ ମୁଁ ତମକୁ ଆଗରୁ ବହୁତ ଭଲ ଭାବରେ ଚିହ୍ନିଛି। ବଡ଼ ମାମା, ତମେ ଆମ ଘରକୁ କେବେ ଆସିବ?
ବହୁତ ଶୀଘ୍ର।
ବୀର, ଶୁଣ ତାରିଣୀ, ମୋ ପରିବାର ପାଖରୁ ଦୂରେଇକିରି ରହ। କନିକା, ତନୁଜାକୁ କହ ବୀରକୁ ନେଇ ସେ ଏଠୁ ଯାଉ।
ଜେଜେମା, ତନୁଜାଙ୍କ ସହିତ ମୋର ଏଠି ଭେଟ ହବା ଗୋଟେ ସଂଯୋଗ।
ସଂଯୋଗରେ ବି ତୋ ସହିତ ଦେଖା ହେବା ମୁଁ ପସନ୍ଦ କରେନି।
ଶୁଣିଲୁ ତ? ଯା ଏଠୁ। ଏଇଟା ତମ ହସ୍ପିଟାଲ ନୁହଁ, ମନ୍ଦିର। ଆଉ ମୁଁ ଏଠିକି ଠାକୁର ପୂଜା ପାଇଁ ଆସିଛି। ଠାକୁର ପୂଜା ସରିଲା ପରେ ମୁଁ ଏଠୁ ଚାଲିଯିବି। ଆଉ ସେତେ ପର୍ଯ୍ୟନ୍ତ ଠାକୁର ଯାହା ଚାହିଁବେ ଏଠି ସେଇଆ ହବ।
ଜେଜେମା, ଆମେ ଏଠି ପୂଜା କରିବାକୁ ଆସିଛେ। ଅଯଥା କଥାରେ ଯୁକ୍ତି କରିବାଟା ଆଦୌ ଠିକ୍ ନୁହେଁ। ଆମେ କାହିଁକି ସେଥିରେ ସମୟ ବର୍ବାଦ କରିବା?
ରୂପମ ଯାହା କହିଲା ସମସ୍ତେ ଯଦି ସେ କଥା ବୁଝିପାରିଲେ ତାହେଲେ ବହୁତ ଭଲ କଥା। ଚାଲ ମୋହନା।
ତାରିଣୀ, ଯାହା ହଉ ବଞ୍ଚିଗଲେ। ହଁ ତାରା, ନହେଲେ ତ ଏମାନେ ସମସ୍ତେ ଆମକୁ ଏଇଠି ହିଁ ଦେଖିଦେଇଥାନ୍ତେ। ଚାଲ ଯିବା, ଆମେ ଆଉ କୋଉ ଜାଗାରେ ଲୁଚିକି କଥା ହେବା। ଚାଲ। ତାରିଣୀ, ପ୍ଲାନ୍ ରେଡି ତ? ହଁ, ମୁଁ ତ ନେଇକି ଆସିଛି, କିନ୍ତୁ ଆମେ ଦବା କେମିତି?
ହଁ ମା, ଆସୁଛି ଆସୁଛି। ତାରିଣୀ, ମୁଁ ଏଠୁ ଯାଇସାରିଲା ପରେ ଯାଇକି ତୁ ଯିବୁ।
ତାରିଣୀ, ତୁ କୋଉଠି ରହିଥିଲୁ? ହଁ, ସମସ୍ତେ ଆସିଲେ, ତୁ କୁଆଡ଼େ ଯାଇଥିଲୁ?
ବାପା, ମୁଁ ପାଣି ପିଇବା ପାଇଁ ରହିଯାଇଥିଲି।
ତୁ ରହିଥିଲୁ ଯଦି ଆମକୁ ଟିକେ କହିଲୁନୁ? ହଁ, ଆମେ ସମସ୍ତଙ୍କ ପାଇଁ ବ୍ୟସ୍ତ ହେଲୁ। ଆଉ ତୁ କୁଆଡ଼େ ଯିବୁ, କ'ଣ କରିବୁ କହିବୁନୁ? ଦେଖ ମା, ଏଠି ବହୁତ ଗହଳି ଅଛି। ତୁ ନେକ୍ସଟ ଟାଇମ୍ ଯୁଆଡ଼େ ବି ଯିବୁ ଆମକୁ କହିକି ଯିବୁ, ନହେଲେ ଆମେ ତ ଖୋଜିକି ପାଇବୁନୁ, ବହୁତ ଅସୁବିଧା ହେଇଯିବ। ହେଲା?
ଠିକ ଅଛି ବାପା।
ମା, ମୁଁ ସବୁ କାମ ଶେଷ କରିଦେଇ ଆସିଛି। ଆମେ ଆଉ ଅଳ୍ପ ସମୟ ଭିତରେ ମନ୍ଦିର ଭିତରକୁ ଯିବା।
ଠିକ ଅଛି।
ପ୍ରସାଦ, ପ୍ରସାଦ। ମୁଁ ପ୍ରସାଦ ନେଇକି ଆସିବି।
ନେହା, ତାରିଣୀ ସାଙ୍ଗେ ଗଲୁ ଯା।
ବାପା, ମୋ ପାଇଁ ନୁହଁ, ମୁଁ ସମସ୍ତଙ୍କ ପାଇଁ ପ୍ରସାଦ ନେଇକି ଆସିବି।
ନାଇଁ ରେ ମା, ମୁଁ ନିର୍ଜଳା ବ୍ରତ କରିଛି, ମୋର ଉପବାସ, ମୁଁ କିଛି ଖାଇବିନି। ତମେମାନେ ସବୁ ଆଣିକିରି ଖାଅ, ଯା।
ମା, ଠିକ ଅଛି। ନେହା, ତୁ ତା ସାଙ୍ଗରେ ଯା, ଦି ଜଣ ଯାକ ମିଶିକି ପ୍ରସାଦ ନେଇକିରି ଆସିବ।
ଠିକ ଅଛି, ଚାଲ ତାରିଣୀ।
ରହ ରହ ତାରିଣୀ, ମୁଁ ବି ତମ ସହିତ ଯିବି।
ଦିଟା ଦେଲେ।
ହଁ।
ଅଙ୍କଲ, ଆଉ ଦିଟା ଦେଲେ। କୁଆଡ଼େ ଗଲା?
ଅଛି ଅଛି, କିନ୍ତୁ ଆମେ କେମିତି କରିବା?
ଶୁଣୁ। ଏବେ ଆସିବ ଅସଲ ମଜା।
ଜେଜେମା, ମୁଁ ଏ ପର୍ବପର୍ବାଣୀକୁ ବହୁତ ଭଲରେ ପାଳେ। ଶିବରାତ୍ରି ତ ମୁଁ ବହୁତ ମାନେ। ରାତି ସାରା ଉପାସ ରହିକି ମୁଁ ଜାଗର ଜାଳେ।
ହଁ ମାଉସୀ, ଆମ ମୋହନା ଭାରି ଧାର୍ମିକ। ପୂଜା ପାର୍ବଣ ଦିନରେ ସେ ସେ ପାଟିରେ ଦାନା ଟିକେ ବି ନିଏନି।
ଆରେ ଛାଡ଼ ମତେ।
ମୁଁ ନେବି ନା।
ନାଇଁ, ତୁମ ଦିଟା ଧରୁଛୁ।
ତାରିଣୀ, ମୁଁ ନେବି। ତାରିଣୀ, ମୁଁ ନେବି।
ଆରେ ନା, ଏଟା ଛାଡ଼ ମତେ। ଆରେ
ବୀର, ତାରିଣୀ, କ'ଣ ହଉଛି? ଆରେ ପଡ଼ିଯିବ ତାରିଣୀ। ବୀର, ଆରେ ଆରେ କ'ଣ
ମୁଁ ଦେବି। ଛାଡ଼ ମତେ।
କ'ଣ ହେଲା ଇଏ? ହଁ, ମନା କରୁଥିଲି ନା, ପଡ଼ିଲା ନା ନାଇଁ?
କ'ଣ ହେଲା? ହାତ ଫାତରେ କୋଉଠି ବାଜିନି? ବସ। ରୂପମ, ଥାଉ, ଛୋଟ ଛୁଆଟା।
ସରି ଆଣ୍ଟି, ମୁଁ ଭୁଲରେ ପକେଇଦେଲି।
ଆରେ, ଏଥିରେ ସରି କହିବା କ'ଣ ଦରକାର? ତୁ କ'ଣ ଜାଣିକି ପକେଇଛୁ? ତ ଅଜାଣତରେ ପଡ଼ିଗଲା, କିଛି ବି କଥା ନାହିଁ।
ଯାହା ହଉ, ଏଠି ସମସ୍ତଙ୍କ ଆଗରେ ମୋହନା ନ ରାଗିକି ଚୁପ୍ ରହିଗଲା। ଅନ୍ୟ କେହି ହେଇଥିଲେ ଏତେବେଳକୁ ତ ନିଆଁ ଧୂଆଁ କରିଦେଇଥାନ୍ତା। ଭଲ ହେଲା, ତାର ସୁନ୍ଦର ବ୍ୟବହାର ଦେଖି ରୂପମ ଆଉ ତାଙ୍କ ପରିବାର ଲୋକମାନେ ନିଶ୍ଚୟ ଖୁସି ହେବେ।
ହଉ, ତମର ଯେଉଁ ପ୍ରସାଦ ପଡ଼ିଯାଇଥିଲା ତା ପାଇଁ ମୁଁ ଆଉ ଗୋଟେ ନେଇ ଆସୁଛି।
ଖାଲି ପକେଇଦେଲୁ ନୁହେଁ, ଏ ବୁଢ଼ୀକୁ ଖୁସି କରିବାକୁ ଯାଇ ନ ଖାଇ ନ ପିଇ ମୋ ପେଟ ଭୋକରେ ଜଳୁଥିଲା। ଏତିକି ଟିକେ ପ୍ରସାଦ ପିଇ ଦେଇଥିଲେ ଅନ୍ତତଃ କିଛି ସମୟ ପାଇଁ ମୋ ଭୋକ ତ ମରିଯାଇଥାନ୍ତା ନା। ଏଠି ତ ଏବେ ଏମାନେ ସମସ୍ତେ ଖାଲି ଅଛନ୍ତି ବୋଲି ନ, ମୋ ଦେହରେ ଯେଉଁ ଧକ୍କା ହେଇକି ମୋ ଦେହ ହାତ ସବୁ ଯାହା କରିଛୁ ନା, ଇଚ୍ଛା ତ ହେଉଛି ଏତେବେଳକୁ ତୋତେ ଢାଇ ଢାଇକି ବସେଇ ଦିଅନ୍ତି।
କ'ଣ ଭାବୁଛ ଆଣ୍ଟି? ମୁଁ ଯାଉଛି ତମ ପାଇଁ ଆଉ ଗୋଟେ ପ୍ରସାଦ ନେଇ ଆସିବି।
ନାଇଁ ନାଇଁ, କିଛି ଦରକାର ନାହିଁ।
ନାଇଁ ଆଣ୍ଟି, ଆଜି ଶିବରାତ୍ରି ତ ତାଙ୍କ ପ୍ରସାଦ ପାଇବା ନିହାତି ଦରକାର।
ହଉ।
ମୁଁ ଯାଉଛି ନେଇ ଆସିବି। ଫୁଲେ ଆଣ୍ଟି, ମୋ ମାଙ୍କ ଜାଗା ନେବା ପାଇଁ ବହୁତ ଫୁଲେଇ ହଉଛୁ ନା? ଏବେ ଦେଖ ତୁ କେମିତି ମଜା ପାଉଛୁ।